ବିନା ଏସିରେ ରହିପାରେନି। ତାକୁ ଆକ୍ଚୁଆଲି ବହୁତ ଗରମ ହୁଏ, ରହିପାରେନି। ସେ ସବୁବେଳେ ଏସିରେ ହିଁ ରୁହେ। ଡାଏଟ୍ ଯାହା ଥିଲା ଡଗ୍ ଫୁଡ଼୍ ସେ ଖାଏ। ତାକୁ ଟିକେ ବୁଲେଇବାକୁ ପଡ଼େ, ଏକ୍ସରସାଇଜ୍, ଯେହେତୁ ବୁଲ୍ ଡଗ୍ ଫ୍ୟାଟ୍ ହେଇଯିବ ଇମିଡ଼ିଏଟ୍, ତେଣୁକି ତାଙ୍କୁ ଟିକେ ବୁଲେଇବାକୁ ପଡ଼ିବ। ଭାରି ଆକ୍ଟିଭ୍, ଏକଦମ ଆକ୍ଟିଭ୍।
ଓଡ଼ିଶା କେନେଲ କ୍ଲବ୍ ପକ୍ଷରୁ ଓୟୁଏଟି ଭେଟନାରି କଲେଜ ଖେଳ ପଡ଼ିଆରେ ଆୟୋଜିତ ହୋଇଯାଇଛି 65 ଏବଂ 66 ତମ ଜାତୀୟସ୍ତରୀୟ ଅଲ୍ ବ୍ରିଡ୍ ଚାମ୍ପିୟନସିପ୍ ଡଗ ଶୋ। ଆୟୋଜିତ ଡଗ ଶୋରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ବ୍ରିଡ୍ର ଡଗ୍ ସାମିଲ ହୋଇଛନ୍ତି। 2 ଦିନ ଧରି ଚାଲିଥିବା ଡଗ୍ ଶୋର ଆଜି ହେଉଛି ଦ୍ୱିତୀୟ ଦିନ। ଏଥିରେ ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରୁ ଡଗ୍ମାନେ ଅଂଶଗ୍ରହଣ କରିଛନ୍ତି।
ସେମାନେ ଦେଖନ୍ତି ବ୍ରିଡ଼ର ହାଇଟ୍, ୱେଟ୍, ତାର ଲୁକ୍ସ, ତାର ଟେଲ୍ ସବୁ ପରଫେକ୍ଟ ଅଛି ନା ନାହିଁ। ଆଗେ ସେ ଜଜ୍ମାନେ ତାଙ୍କ ପରଫେକ୍ସନ୍ ଦେଖନ୍ତି। ଯଦି ତାଙ୍କୁ ଲାଗେ ଯେ ଏଇ ଡଗ୍ଟି ପରଫେକ୍ଟ ଅଛି, ତ ସେ ତାକୁ ହିଁ ଆୱାର୍ଡ଼ ଦିଅନ୍ତି। ଆକ୍ଚୁଆଲି ଇଏ ଯେତେବେଳେ ହେଇଥିଲା 6 ମାସର ଜଷ୍ଟ ହେବାକୁ 4 ଦିନ ଥିଲା, ମୁଁ ତାକୁ ଆଣିଥିଲି ଜଲନ୍ଧରରୁ। ଆସିଲା ପରେ ସେ କିନ୍ତୁ ବିନା ଏସିରେ ରହିପାରେନି। ତାକୁ ଆକ୍ଚୁଆଲି ବହୁତ ଗରମ ହୁଏ, ରହିପାରେନି। ସେ ସବୁବେଳେ ଏସିରେ ହିଁ ରୁହେ। ଡାଏଟ୍ ଯାହା ଥିଲା ଡଗ୍ ଫୁଡ଼୍ ସେ ଖାଏ। ତାପରେ ମଝିରେ ଭାତ, ଚିକେନ୍ ବି ଖାଏ। ରାତିରେ ଏଗେନ୍ ଡଗ୍ ଫୁଡ଼୍ ଖାଏ। ଆଉ ତାକୁ ଟିକେ ବୁଲେଇବାକୁ ପଡ଼େ, ଏକ୍ସରସାଇଜ୍, ଯେହେତୁ ବୁଲ୍ ଡଗ୍ ଫ୍ୟାଟ୍ ହେଇଯିବ ଇମିଡ଼ିଏଟ୍, ତେଣୁକି ତାଙ୍କୁ ଟିକେ ବୁଲେଇବାକୁ ପଡ଼ିବ। ଭାରି ଆକ୍ଟିଭ୍, ଏକଦମ ଆକ୍ଟିଭ୍। ତାକୁ ସେଥିପାଇଁ ରକେଟ୍ କୁହନ୍ତି। ବିଲକୁଲ ରକେଟ୍ ଭଳିଆ, ଛାଡ଼ିଦେବି ମାନେ ସାରା ସଂସାର ଖେଦିଯିବ ଆଉ ଖେଳିବ। ବହୁତ ପ୍ଲେଫୁଲ୍, ବଲ୍ ଦେଲା ମାନେ ଖେଳିବ। ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ସେ 6 ମନ୍ଥସ୍ ଯେତେବେଳେ ହେଇଥିଲା, ତାକୁ ଆର ବର୍ଷ ଏଇଠୁ ସେ ଫାର୍ଷ୍ଟ ପ୍ରାଇଜ୍ ପାଇଲା। ତାପରେ ସେକେଣ୍ଡଟା ଏବେ କାଲକାଟା ଯାଇଥିଲା, ନର୍ଥ କାଲକାଟା ନା ବେଟା, ନର୍ଥ କାଲକାଟାରେ ସେଠି ସେ ଚାରି ପାଞ୍ଚଟା ଆୱାର୍ଡ଼ ପାଇଲା। ତାପରେ ଏଇଠି ଆଜି ସେ ତିନିଟା, ତା ଗ୍ରୁପ୍ରେ ଯେତିକ ଥିଲା ସେ ସେତିକ ନେଇଛି। ଆହୁରି ତିନିଟା, ଆଉ ଗୋଟେ ରାଉଣ୍ଡ ଅଛି ଆଉ।
ସେ is a very friendly dog. ଘରେ ପୁରା ଖୋଲା ରହୁଛି ଆଣ୍ଡ ନନଭେଜ୍ ଖାଏ। ସୋ ଆଣ୍ଡ ପୁରା ଫ୍ୟାମିଲି ଡଗ୍ ଅଛି, ଭେରି ଫ୍ରେଣ୍ଡଲି। ଆପଣ ତ ନିଜେ ବି ଟଚ୍ କରିଦେବେ ତ, is very friendly. Training ତାଙ୍କ ଟ୍ରେନର୍ ଆସନ୍ତି, ଏଭ୍ରି ଅଲ୍ଟରନେଟ୍ ଡେଜ୍ ତାଙ୍କ ଟ୍ରେନିଂ ହୁଏ ଆଣ୍ଡ ଗ୍ରୁମିଂ ତ ଏଭ୍ରି ଡେ ହୁଏ। ତ ବଡ଼ ଡଗ୍ ଅଛନ୍ତି ତ ତାଙ୍କୁ ଟିକେ ବଡ଼ ଜାଗା ଦରକାର ଆଣ୍ଡ ଟ୍ରେନିଂ କରିଲେ ସେମାନେ ଫ୍ରେଣ୍ଡଲି ହେଇକି ରହନ୍ତି। ଆଉ ମୋ ପାଖେ ଆଉ ଗୋଟେ ଇଣ୍ଡିଆନ୍ ବ୍ରିଡ୍ ଅଛି, ମାନେ ଯେଉଁ ଷ୍ଟ୍ରିଟ୍ ଡଗ୍ ଅଛି। ନାଇଁ, ଆମେ ତ ରଖିଛୁ। ଆମର first dog is street dog. ଇଏ ଆସିଛି, ତାକୁ ପରେ ଆଣିଲୁ, but he is street dog. ସିଏ ଅଛି। ଇଏ he is come from Kanpur. His mother is Greece import.
ଡଗ୍ ଶୋ ତ ମେନଲି ମାନେ ଇଣ୍ଟରେଷ୍ଟ ରୁହେ ଡଗ୍ସ ଉପରେ ହିଁ। ଏତେ ବ୍ରିଡ୍ସ ବଗେରା ମୁଁ ଜାଣିନି, ବଟ୍ ଭଲ ହିଁ ଲାଗୁଛି ସବୁକିଛି। ଲୋକ ଭିଡ଼ ଦେଖିକି, ଏତେ ସାରା ବ୍ରିଡ୍ସ ଦେଖିକିନା କୁକୁରମାନଙ୍କୁ ସବୁ। ମାନେ ଏତେ ଡିଟେଲ୍ସ ତ ମୁଁ ଜାଣିନି, ବଟ୍ ଷ୍ଟିଲ୍ ଯାହା ବହୁତ ଏଣ୍ଟରଟେନିଂ ଅଛି ଆଉ ବହୁତ କ୍ୟୁଟ୍ ପପିଜ୍ ଦେଖିବାକୁ ମିଳୁଛି, ମେନଲି ସେଇଟା ହେଲା କଥା।
ବିଭିନ୍ନ ବ୍ରିଡ୍ର ବିଭିନ୍ନ ଡଗ୍ ନିଜସ୍ୱ ଷ୍ଟାଇଲରେ ଭିନ୍ନ ଭିନ୍ନ ପୋଷାକ ପିନ୍ଧି ସାଜସଜ୍ଜା ହୋଇ ପଡ଼ିଆରେ ଦର୍ଶକଙ୍କୁ ବିମୋହିତ କରିଛନ୍ତି। ନିଜର ଚାଲିଚଳନ, ସମାଜରେ ସେମାନଙ୍କ ଗୁରୁତ୍ୱ ଏବଂ ମାଲିକ ପ୍ରତି ଥିବା ବିଶ୍ୱାସନୀୟତା ପ୍ରତିପାଦିତ କରି ଅନେକ ରାଜ୍ୟର ଡଗ୍ମାନେ ପୁରସ୍କୃତ ହୋଇଛନ୍ତି।
ଏ ଶୋର ଆମର ହେଉଛି for the common public to exactly see the breed standards, କି କେମିତି ଗୋଟେ ପର୍ଟିକୁଲାର କୁକୁର ସ୍ପିସି ବ୍ରିଡ଼ର କ୍ୟାରେକ୍ଟରିଷ୍ଟିକ୍ସଟା ଠିକ୍ରେ ଜାଣିବେ, because ଏଇଠି ଇଣ୍ଡିଆର ବେଷ୍ଟ ଡଗ୍ସ ସବୁ ଏରିଆ, ସବୁ ଅଞ୍ଚଳରୁ ଆସନ୍ତି ଆଣ୍ଡ ତାଙ୍କ ଭିତରେ କମ୍ପିଟିସନ୍, ବ୍ରିଡ୍ ଷ୍ଟାଣ୍ଡାର୍ଡ଼ର କମ୍ପିଟିସନ୍ ହୁଏ। ସୋ ଏଇଥିରୁ କମନ୍ ପବ୍ଲିକକୁ ଜଣାପଡ଼ିବ and in a way this is educating the public, and ଆମେ ଏନକରେଜ୍ କରିବାକୁ ପାର୍ଟିସିପେଣ୍ଟସକୁ, ଯେଉଁମାନେ ବହୁତ ଦୂର ଦୂର ଜାଗାରୁ, from Kerala to Ooty, Pune, they have come from such great distances, ତାଙ୍କୁ ଏନକରେଜ୍ କରିବା ପାଇଁ we choose very good judges from abroad who come down. They are breed special judges and they have a name in their respective fields. This time we have got rosettes from UK, from one of the best rosette makers in the world, and as prizes. And this is a big attraction for the participants. And we hope that in the audience and the participants, all of them enjoy the show.
ଏଇ ବର୍ଷ ଆମର ମ୍ୟାକ୍ସିମମ୍ ଏଣ୍ଟ୍ରିଜ୍ ହେଇଛି, about 300 plus entries ଅଛି। I think more than 30 separate breeds ଅଛନ୍ତି। 41 କେତେ, 41 ବ୍ରିଡ୍ସରୁ ଆସିଛନ୍ତି। ଆଣ୍ଡ ଏଇ ବର୍ଷ ବହୁତ ଜଣ ବହୁତ ଦୂରିଆ ଦୂରିଆ ଜାଗାରୁ ବି ଆସିଛନ୍ତି, ଲାଇକ୍ ଆପଣ ପଞ୍ଜାବରୁ ଆସିଛନ୍ତି ଆଣ୍ଡ ରାଜସ୍ଥାନରୁ ଆସିଛନ୍ତି।
କୋଏମ୍ବାଟୁରରୁ ଆସିଛନ୍ତି। କୋଏମ୍ବାଟୁର ତ ଆଗରୁ ଆସିଥିଲେ, କିନ୍ତୁ ପଞ୍ଜାବ, ରାଜସ୍ଥାନରୁ ଆଗରୁ ନର୍ଥ ଇଣ୍ଡିଆରୁ ଏତେ ଜଣ ଆସିନଥିଲେ। ଆଣ୍ଡ ଆସିଛନ୍ତି। ବେସିକାଲି ଆମର ଏଠି ଏୟାର କନେକ୍ଟିଭିଟି, ଯେଉଁଟାକି ଆପଣ କୁକୁର ଯେଉଁମାନଙ୍କୁ ଲାଇଭ୍ କାର୍ଗୋ ଆଣିହେବ, ସେଭଳିଆ କନେକ୍ଟିଭିଟି ନାହିଁ। ସେଥିପାଇଁ ବହୁତ ଜଣ ତାଙ୍କ ଗାଡ଼ିରେ, କାରରେ ଧରିକି ଏତେ ଡିଷ୍ଟାନ୍ସରୁ ଆସିଛନ୍ତି। ଆଣ୍ଡ ଏଇଠି ଆସିକି ବି ସେମାନେ ଫିଲ୍ କରୁଛନ୍ତି ଯେ ଆସିକି ତାଙ୍କର ବହୁତ ଭଲ ଲାଗୁଛି, କାହିଁକିନା ଆମର କ୍ୱାଲିଟି ଅଫ୍ ଆୱାର ଜଜିଂ, ଆମର ଇନଫ୍ରାଷ୍ଟ୍ରକ୍ଚର, ଆମର ଟାଇପ୍ ଅଫ୍ ସପୋର୍ଟ ସିଷ୍ଟମ୍ସ ଆମେ ଯେଉଁଟା ଓଡ଼ିଶାରେ ଯେଉଁଟା ଦେଇପାରୁଛୁ, it is amongst the best in the country. The question is, ଆମେ କେନେଲ କ୍ଲବ୍ ଅଫ୍ ଇଣ୍ଡିଆ ତରଫରୁ ଏ ଲାଗେ ଦେଶୀକୁ ବି ରେଜିଷ୍ଟର୍ଡ କରୁଛୁ। ଆଣ୍ଡ ଦେଶୀ କାଲି ଏଠି ଗୋଟେ ଦେଶୀ କୁକୁର ଅଛି ଏଠି, ତା ନାଁ ହେଉଛି ଗୌରବ ଅଗରୱାଲ। ଆପଣମାନେ ଲାଷ୍ଟ ଇୟର୍ ବି ଦେଖିଲେ, ଗୋଟେ ଷ୍ଟ୍ରିଟ୍ ଡଗ୍କୁ ସେ ଆଡପ୍ଟ କରିଥିଲା, ସେ ଓବିଡିଏନ୍ସ କମ୍ପିଟିସନରେ ପାର୍ଟିସିପେଟ୍ କରିକି ଜିତିଥିଲା, ରାଇଟ୍? ସୋ ଅଧିକାରୁ ଅଧିକା ଲୋକ ଯେ ପାଳିପାରିବେ ତାଙ୍କୁ ପାଳନ୍ତୁ, କିନ୍ତୁ ଯେଉଁମାନେ ଦେଶୀଙ୍କୁ ଯାଇକି ବାହାରେ ଯେତେବେଳେ ଡଗ୍ ବାଇଟ୍ ଗୁଡ଼ାକ ହେଉଛି, ଠିକ୍ ଭାବରେ ସେନ୍ସିଟାଇଜ୍ ହେଇନାହାନ୍ତି ବୋଲି ଡଗ୍ ବାଇଟ୍ ହେଉଛି।
ଏହି ଶୋରେ ଭିନ୍ନ ଭିନ୍ନ ପ୍ରଜାତିର ବିଭିନ୍ନ ବର୍ଗରେ ପ୍ରତିଯୋଗିତା ହୋଇଥିଲା। ପ୍ରତିଯୋଗିତା ଦେଖିବା ପାଇଁ ଦର୍ଶକଙ୍କର ଭିଡ଼ ଜମିଥିଲା। ଭୁବନେଶ୍ୱରରୁ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।